କ୍ୱେଶ୍ଚିନ୍ ନମ୍ବର ଆଇଭିଟା କ'ଣ ଅଛି ରେ? A into x square plus 1 equal to x into x square plus 1, a ର ସ୍କୋୟାର ପ୍ଲସ୍ 1। ତ ଏଇଟାକୁ ଆମେ ଏବେ ଲେଖିପାରିବା, ଲେଫ୍ଟ ସାଇଡ଼କୁ ନେଇ ଆସିବାରେ ଏଇଟା କ'ଣ ହେଇଯିବ? A into x ର ସ୍କୋୟାର ପ୍ଲସ୍ 1। ଦେଖ, ଲେଖିଲି, ଏଟାକୁ ମୁଁ ଲେଫ୍ଟ ସାଇଡ଼କୁ ନେଇ ଆସିଲି। ଏପଟେ କ'ଣ ଅଛି ରାଇଟ୍ ସାଇଡ଼ରେ? X into x square plus 1, ଏପଟେ ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ, ମାଇନସ୍ x into a ର square plus 1 equal to 0, equal to 0। ଏଟାକୁ ମୁଁ ଏଠି ମଲ୍ଟିପ୍ଲାଇ କରିଦେବି। ମଲ୍ଟିପ୍ଲାଇ କଲେ କ'ଣ ହେବ ଦେଖ, a x square plus a, ଏରେ 1କୁ ମଲ୍ଟିପ୍ଲାଇ କଲେ ଏ ହେବ। ଏଟା କ'ଣ ଅଛି? Minus x into x square plus 1 equal to 0। ତ ଏଇଟା ମୁଁ କ'ଣ କରିବି? ଏଠି ତୁମର ଭେରିଏବଲ୍ ଏଠି କିଏ ଏଇ ସମୀକରଣରେ ଭେରିଏବଲ୍ ବା ଅଜ୍ଞାତ ରାଶି କିଏ? ଏକ୍ସ। ଏକ୍ସର ଘାତ ଅନୁସାରେ ମୁଁ ସଜେଇକି ଲେଖିବି। ଏଠି ଏକ୍ସର ଘାତ ଅଛି 2, ଏଠି ଅଛି 1। ଫାଷ୍ଟ ତାହେଲେ ଏଇଟା କ'ଣ ଲେଖିବା? ସଜେଇକି ଲେଖିବା। କ'ଣ ଲେଖିବା? X square minus a square plus x, sorry, plus 1 into x plus a equal to 0। ଏଇଟା ଗୋଟେ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ପାଇଲୁ, ହେଲା କି? କ୍ୱାଡ୍ରାଟିକ୍ ଇକ୍ୱେସନ୍ ତ ଆମେ ଜାଣିଛୁ ବା ଦ୍ୱିଘାତ ସମୀକରଣର ଇକ୍ୱେସନ୍ଟା କ'ଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜେନେରାଲ ଫର୍ମଟା କ'ଣ ହେଲା ରେ? A x square plus b x plus c equal to 0। ଏଠି ଦେଖ, ଏକ୍ସ କିଏରେ ଅଛି? ଏଇଟା ଏକ୍ସ ସ୍କୋୟାର। ଏଠି ବି କିଏ ଅଛି ରେ? Minus of a square plus 1, ଏଇଟା ବି, ଆଉ ସି କିଏ ଏଠି ଅଛି ରେ? ଏ। ତ ଏଇ ଫର୍ମରେ ଅଛି। ତାହେଲେ କ'ଣ ଲେଖିବ ଏଠାରେ? ଏଠାରେ ଲେଖ, ଏ ଇକ୍ୱାଲ୍ ଟୁ ହେଉଛି ଏ, ବି ଇକ୍ୱାଲ୍ ଟୁ କେତେ ହେବ ରେ? Minus of a square plus 1, c equal to କେତେ ହେଉଛି ରେ? ଏ। ଠିକ୍ ହେଲା। ଏଇଟା ହେଉଛି ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଇକ୍ୱେସନ୍ଟା ପାଇଲୁ, ସମୀକରଣଟା ପାଇଲୁ, ଦ୍ୱିଘାତ ସମୀକରଣଟା। ତ ଏଠି ଦ୍ୱିଘାତ ସମୀକରଣର ଏ ଆମକୁ କ'ଣ କୁହାଯାଏ? ସହଗ ବା ଏକ୍ସ ସ୍କୋୟାରର ସହଗ କେତେ? ଏ। ଆଉ ଏକ୍ସର ସହଗ minus a square plus 1, c ତ ସି ଏଠି କିଏ ଅଛି ରେ? ଏ। ତାହେଲେ ସୂତ୍ର ପ୍ରୟୋଗ କରିକି ଆମେ କରିବା। ଅତଏବ କ'ଣ ଲେଖିବାରେ? ଏକ୍ସ ଇକ୍ୱାଲ୍ ଟୁ ଆମେ ଜାଣିଛୁ minus b plus minus b square minus 4 ac ର whole root over whole divided by 2a ବା twice ବା 2 time 2a। ଦେଖ, ଏଠି ବି କେତେ ଅଛି? ମାଇନସ୍ ଅଫ୍, ଆଗରୁ ମାଇନସ୍ ଗୋଟେ, ମାଇନସ୍କୁ ମାଇନସ୍ ଦେଲୁ, ତ ଏଠି ବି କିଏ ଅଛି already? Minus of minus a square plus 1। ତ ଏଇଟା ଆମେ କୋଟିର ବନ୍ଧନୀ ନେଇଯିବା। କୋଟିର ବନ୍ଧନୀ ନେଇଗଲୁ। ଏଟା b plus minus b square, ବିର ଭ୍ୟାଲୁ କେତେ? ମାଇନସ୍ ଅଫ୍ ଏର ସ୍କୋୟାର ପ୍ଲସ୍ 1 ଅଛି, ୟାର ହୋଲ୍ ସ୍କୋୟାର ମାଇନସ୍ 4 ଏ। ଏଠି କେତେ ରେ? ଏ ଅଛି। ସି କେତେ ଏଠି ଅଛି ରେ? ଏ ଅଛି। ର root over divided by 2a। A ଏଠି କେତେ? ଏ 2a ହେଲା, ଜାଣିଲ? ଦେଖ, ମୁଁ ଏଟା ରାଇଟ୍ ସାଇଡ଼୍ରେ ଏବେ ଲେଖିଦେଲି। କ'ଣ ହେବ ଏଠି? ଲେଫ୍ଟ ସାଇଡ଼୍ରେ କ'ଣ ଅଛି? Minus of minus a square plus a, ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଏଠି ପ୍ଲସ୍ ହେଇଗଲା। ଏଠି ଦେଲା a square plus 1, plus minus ଏ। ଦେଖ, ଏଠି ମାଇନସ୍ର କ'ଣ ଅଛି ରେ? ହୋଲ୍ ସ୍କୋୟାର ଅଛି। ତ ମାଇନସ୍ଟା ଟୁ ଟାଇମ୍ସ ଆମେ ଯଦି ମଲ୍ଟିପ୍ଲାଇ କରିବା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍। ତ ଏଠି ପ୍ଲସ୍ ହେଲା। ତାପରେ ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ଏଟା ଲେଖିଲି। ତାପରେ ଅଛି 4 into a into a, ତାହେଲେ 4 ଏ ସ୍କୋୟାର ହେଇଗଲା ଡିଭାଇଡେଡ଼ ବାଇ 2a। ତ ତମେ ଜାଣିଛ, ଏପଟେ ମୁଁ ଲେଖୁଛି, ତମେ ଜାଣିଛ କ'ଣରେ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଜାଣିଛ ରେ ନା ଏ ପ୍ଲସ୍ ବିର whole square minus 4ab। ଏଇ ଫର୍ମୁଲାଟା ତମେ ଶିଖିଛ ଅଲରେଡ଼ି, ହେଲା କି? ତାହେଲେ ଦେଖ, ଏଇଠି ଏଇ ଫର୍ମୁଲାଟା ଏଇଠି ପୁଟ୍ ଆମେ କରିବା। ଏଠି କ'ଣ ଅଛି ରେ ଦେଖ ନା, ଏ ଜାଗାରେ କିଏ ଅଛି ରେ? ଏ ସ୍କୋୟାର। ବି ଜାଗାରେ କିଏ ଅଛି? ୱାନ୍ ଅଛି, ୟାର ହୋଲ୍ ସ୍କୋୟାର ମାଇନସ୍ ଏ। ଏଠି ଏ ତୁମର କିଏ ଅଛି? ଏ କୁ ଏ ରହିଲା। ବି କିଏ ଅଛି ରେ? ସେ ଏ। ଏଇଟା ତ ଏଇଟା ମୁଁ ଲେଖିନି, ଆଉ ଥରେ ଲେଖିଦେଉଛି ଏଠି ଏ। ତାହେଲେ କ'ଣ ହେଇଯିବ? ଏ ପ୍ଲସ୍ ବିର whole square minus 4ab। ଏ ଜାଗାରେ ତୁମର ସେ ବି ଅଛି। ନାଇଁ, ସରି, ଏଇଟା ହେଲା ଏ ସ୍କୋୟାର ଅଛି। ତ ଏଇଟାକୁ ମୁଁ ଲେଖିପାରିବି ଆଉ ଥରେ ଗୋଟେ ଷ୍ଟେପ୍ ଦେଖ, ଏଟାକୁ ଲିଭେଇ ଦେଉଛି, ତ ମୁଁ ଲେଖୁଛି ଦେଖ, ଲେଖିଲି। ଏଇଟାକୁ ଲେଖିପାରିବି କି ନାହିଁ ଦେଖ, ଏର square plus one into plus minus a square plus ୱାନ୍ର whole square minus 4 into a square into one। ଦେଖ, ଏଟା 4 into a square, 4 a square, one multiply କଲେ ସେଇ 4 a square divided by 2a ହେଲା। ତାହେଲେ ଏଇଟା କ'ଣ ଅଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ। ଏ ଏଠି ଏ ସ୍କୋୟାର, ବି ଏଠି ୱାନ୍। ତାହେଲେ ମୁଁ ଏ ଟୋଟାଲଟା ପାଇଁ ଲେଖିପାରିବି କି ନାହିଁ? ଏଇଟା ଏ ସ୍କୋୟାର ପ୍ଲସ୍ ୱାନ୍ର ଯାହା ଅଛି ତାହା ଲେଖିଲି। ଏଇଟା ପାଇଁ ମୁଁ ଲେଖିବି ଏ ସ୍କୋୟାର ମାଇନସ୍ ୱାନ୍ର whole square plus minus 2a ଅଛି divided by 2a। ଠିକ୍ ଅଛି। ଯେମିତି ଆମେ ଜାଣିଛୁ, ମୁଁ ତୁମକୁ ଅଲରେଡ଼ି ଆଗରୁ କହିଛି ଏଠି ଏଇ ଫର୍ମୁଲାଟା କେମିତି ବାହାରିଲା। ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ରେ? ଏ ପ୍ଲସ୍ ବିର whole square minus 4ab। ତ ଏଠି ଦେଖ, ଏଇଟା ଏ ଜାଗାରେ କ'ଣ ଅଛି? ଏ ସ୍କୋୟାର ଅଛି। ବି ଜାଗାରେ କେତେ? ୱାନ୍ ଅଛି। Minus 4 into a square। ଏ ଜାଗାରେ କିଏ ଅଛି? ଏ ସ୍କୋୟାର ଅଛି। ବି ଜାଗାରେ କେତେ ଅଛି ରେ? ୱାନ୍ ଅଛି। ତାହେଲେ ଏଇଟା ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଏ ଫର୍ମୁଲାଟା ମୁଁ ପକେଇଲି। ତ ଏଇଟା କ'ଣ ହେଇଯିବ ଦେଖ, x square plus one into plus minus ଏଇଟା ହେଇଯିବ କେତେରେ? ଏ ସ୍କୋୟାର ମାଇନସ୍ ୱାନ୍ ସ୍କୋୟାର। ଏଇଟାକୁ ମୁଁ ଲେଖିପାରିବି, ବର୍ଗମୂଳଟାକୁ ଲେଖିବି 1 by 2। 2 2 cancel ହେଇଗଲା। ଏଇଟା କେତେ ହେଲେ? ଟୁ ଏ ହେଲା। ତାପରେ ଦେଖ, ଟୁ ହେଇଗଲା। ଏବେ କେତେ ହେଇଯିବ? A square plus one into plus minus, ଏଟା କ୍ୟାନସେଲ୍ ହେଇଯାଇଛି। ଆଉ କିଏ ଅଛି ରେ ନା a square minus one divided by 2a ଅଛି। ତ ଏପଟେ ମୁଁ ଲେଖୁଛି ଦେଖ, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଏବେ? ଏକ୍ସ ଇକ୍ୱାଲ୍ ଟୁ ଦୁଇଟା ଭ୍ୟାଲୁ ପାଇବ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ରେ ନା x square plus one plus a square minus one divided by 2a, or ଆଉ ଗୋଟେ କ'ଣ ହେଇଯିବ ରେ ନା a square plus one minus a square minus one divided by 2a। ତ କେତେ ହେବ ଏଇଟା? ୟା ପରେ ବ୍ରାକେଟ୍ ଓପନ୍ କରିଦେବା। A square plus one plus a square minus one। ଏଠି ବ୍ରାକେଟ୍ ପୂର୍ବରୁ ପ୍ଲସ୍ ଅଛି, କିଛି ସାଇନ୍ରେ ଚେଞ୍ଜ ହେବ ନାହିଁ। କିନ୍ତୁ ଦେଖ, ଏଇଠି ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ତେଣୁକରି ବ୍ରାକେଟ୍ ଭିତରେ ଯେଉଁ ସଂଖ୍ୟା ଥିବ ସେଗୁଡ଼ା ବ୍ରାକେଟ୍ ଯେତେବେଳେ ଆମେ ଓପନ୍ କରିଦେବା ସାଇନ୍ରେ ଚେଞ୍ଜ ହେବ। ଏଠି ପ୍ଲସ୍ ଏ ସ୍କୋୟାର ଅଛି, କ'ଣ ହେଇଯିବ? ମାଇନସ୍ ଏ ସ୍କୋୟାର, ମାଇନସ୍ ଅଛି, ମାଇନସ୍ ୱାନ୍ ଅଛି, plus one divided by 2a। ଦେଖ, ଏଠି କିଏ plus one minus one cancel ହେଇଗଲା। ଏଠି କେତେରେ? 2 a square divided by 2a or ଏଠି ଦେଖ ପ୍ଲସ୍ ଏକ୍ସ ଏ ର ସ୍କୋୟାର ମାଇନସ୍ ଏ କ୍ୟାନସେଲ୍ ହେଇଗଲା, ଏଠି କେତେ 2 ଡିଭାଇଡେଡ଼ ବାଇ 2 ଏ। ଦେଖ 2 2 କ୍ୟାନସେଲ୍ ହେଇଗଲା, ଏ ଗୋଟେ କଟିଗଲା, ଏ ଏଠି 2 2 କ୍ୟାନସେଲ୍, କେତେ 1 ରହିଲା। That implies x equal to ଆମେ କ'ଣ ଲେଖିପାରିବା ନା a or 1 by a। ତାହେଲେ କ'ଣ ଲେଖିବ? ଅତଏବ ସମୀକରଣର ମୂଳ ବା ବୀଜ ଦ୍ୱୟ କିଏରେ? A O 1 by a। ଠିକ୍ ଅଛି, ତାହେଲେ ପାଇଲ, ବୁଝିହେଲା? ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ମଧ୍ୟ ଲାଇକ୍ କର ଆଉ ସେୟାର କର। ତୁମେ ଯେମିତି ଜାଣିଲ କି ପଢ଼ିକି କିଛି ବେନିଫିଟ୍ ପାଉଛ, ଅନ୍ୟ ତୁମ ସାଙ୍ଗମାନଙ୍କୁ ବି ସେୟାର କର, ସେମାନେ ବି ଯେମିତି ବେନିଫିଟ୍ ପାଇବେ। ୟା ପରେ ଆମେ କାଲି ପଢ଼ିବା କେତେରେ ଭି ଆଉ ଭି ଆଇ। ଠିକ୍ ଅଛି, ଯଦି କେଉଁଠି ବୁଝି ନହେଲା ତୁମେ କମେଣ୍ଟସ୍ ମଧ୍ୟ କର। ଠିକ୍ ଅଛି, ରଖୁଛି, ବାଏ।